ପଞ୍ଚମ ଶ୍ରେଣୀର ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି ଗଣିତ କାଳାଂଶରେ ସ୍ୱାଗତ। ଆଜି ଆମେ ତୁମ ଗଣିତ ଧାରା ବହିର ପାଠ 10 ଗୁଣନୀୟକ ଓ ଗୁଣିତକ ବିଷୟରେ ପଢ଼ିବା। ଆଚ୍ଛା ପିଲେ, ତୁମେ କହିପାରିବ କି କେଉଁ କେଉଁ ସଂଖ୍ୟାକୁ ଗୁଣିଲେ 12 ହେବ? 1 ଗୁଣନ 12 ସମାନ 12, 2 ଗୁଣନ 6 ସମାନ 12, 3 ଗୁଣନ 4 ସମାନ 12। ଅର୍ଥାତ୍ 1, 2, 3, 4, 6, 12 ଦ୍ୱାରା 12 ସଂଖ୍ୟାଟି ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଥାଏ। ତେଣୁ 1, 2, 3, 4, 6 ଓ 12କୁ 12ର ଗୁଣନୀୟକ ବୋଲି କୁହାଯାଏ। ଠିକ୍ ସେହିପରି 18ର ଗୁଣନୀୟକ ଆମେ ନିର୍ଣ୍ଣୟ କରିବା। 1 ଗୁଣନ 18 ସମାନ 18, 2 ଗୁଣନ 9 ସମାନ 18, 3 ଗୁଣନ 6 ସମାନ 18। ଏଠାରେ 1, 2, 3, 6, 9, 18 ହେଉଛି 18ର ଗୁଣନୀୟକ। ଅର୍ଥାତ୍ ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ଗୋଟିଏ ସଂଖ୍ୟା ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ, ସେହି ସଂଖ୍ୟା ଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣନୀୟକ ବୋଲି କୁହାଯାଏ। ବର୍ତ୍ତମାନ ଗୋଟିଏ ସାରଣୀରେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଗୁଣନୀୟକ ଗୁଡ଼ିକୁ ଏବଂ କେଉଁ ସଂଖ୍ୟାର କେତୋଟି ଗୁଣନୀୟକ ଅଛି ଲେଖା ହୋଇଛି। ତ ସାରଣୀଟିକୁ ଧ୍ୟାନ ଦେଇ ଦେଖ ଏବଂ କିଛି ପ୍ରଶ୍ନର ଉତ୍ତର ଦିଅ। କେଉଁ ସଂଖ୍ୟାଟି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ? 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଯେକୌଣସି ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ କି? ହଁ, ପ୍ରତ୍ୟେକ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ଅଟେ। ତୃତୀୟ ପ୍ରଶ୍ନଟି ହେଲା, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକଟି କିଏ? 1 ହେଉଛି ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ଚତୁର୍ଥ ପ୍ରଶ୍ନଟି ହେଲା, ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକଟି କିଏ? ସେ ନିଜେ। ସେ ନିଜେ ହେଉଛି ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ। ପଞ୍ଚମ ପ୍ରଶ୍ନଟି ହେଲା, କୌଣସି ସଂଖ୍ୟାର ଗୁଣନୀୟକ ସେଇ ସଂଖ୍ୟାଠାରୁ ବଡ଼ ହୋଇପାରିବ କି? ନାହିଁ, କୌଣସି ସଂଖ୍ୟାର ଗୁଣନୀୟକ ସେଇ ସଂଖ୍ୟାଠାରୁ ବଡ଼ ହୋଇପାରିବ ନାହିଁ। ଷଷ୍ଠ ପ୍ରଶ୍ନଟି ହେଲା, କେଉଁ ସଂଖ୍ୟାର କେବଳ ଗୋଟିଏ ଗୁଣନୀୟକ ଅଛି? 1ର କେବଳ ଗୋଟିଏ ଗୁଣନୀୟକ ଅଛି। ଷଷ୍ଠ ପ୍ରଶ୍ନଟି ହେଲା, ସାରଣୀରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ କେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଅଛି? 2, 3, 5 ଓ 7ର ଦୁଇଟି ଗୁଣନୀୟକ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ଯେଉଁ ସଂଖ୍ୟା ଗୁଡ଼ିକର କେବଳ ଦୁଇଟି ଗୁଣନୀୟକ ଅଛି, ସେଇ ଗୁଣନୀୟକ ଦୁଇଟି କିଏ କିଏ କହିପାରିବ କି? ଯେଉଁ ସଂଖ୍ୟା ଗୁଡ଼ିକର କେବଳ ଦୁଇଟି ଗୁଣନୀୟକ ଅଛି, ସେହି ଗୁଣନୀୟକ ଦୁଇଟି ହେଉଛି 1 ଏବଂ ସେଇ ସଂଖ୍ୟା ନିଜେ। ଶେଷ ପ୍ରଶ୍ନଟି ହେଲା, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାକୁ କ'ଣ କୁହାଯାଏ? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କୁହାଯାଏ।